ଦିନକୁ ଦିନ ପରିବା ଦାମ୍ ବଢ଼ିଥିବା ବେଳେ ଆଜି ଗ୍ରାହକଙ୍କ ପାଇଁ ଟିକେ ଆଶ୍ୱସ୍ତି ଆଣିଛି ପରିବା। ମହଙ୍ଗା ଛାଟର ମାଡ଼ ବଢ଼ି ବଢ଼ି ଚାଲିଛି। ଏବେ ଚାଉଳ ଦର ବୃଦ୍ଧି ସରକାରଙ୍କୁ ଚିନ୍ତାରେ ପକାଇଛି। ଦରଦାମ ନିୟନ୍ତ୍ରଣ ପାଇଁ ଅରୁଆ ଚାଉଳର ରପ୍ତାନୀ ଉପରେ ବ୍ୟାନ୍ ଲଗାଇଛନ୍ତି କେନ୍ଦ୍ର ସରକାର। ଗତ ୩ରୁ ୪ ମାସ ମଧ୍ୟରେ ବିଭିନ୍ନ ଚାଉଳର ଦର ୮୦୦ରୁ ୧୦୦୦ ଟଙ୍କା ବୃଦ୍ଧି ପାଇଛି। ଦେଶରୁ ଯେତେ ଚାଉଳ ରପ୍ତାନୀ ହେଉଛି, ତାର ୨୫% ହେଉଛି ଅରୁଆ ଚାଉଳ। ବାର୍ଷିକ ମଧ୍ୟରେ ଖାଉଟିଙ୍କ ବଜାରରେ ଦର ୧୧.୫% ବୃଦ୍ଧି ପାଉଥିବା ବେଳେ ଗତ ମାସକ ମଧ୍ୟରେ ୩% ବୃଦ୍ଧି ପାଇଛି। ଗତବର୍ଷ ଚାଉଳ ଦର କମିଥିବାରୁ ଅରୁଆର ରପ୍ତାନୀ ଉପରେ ୨୦% ଲଗାଇଥିଲେ ସରକାର। ତଥାପି ଚାଉଳ ରପ୍ତାନୀ ବଢ଼ିଥିଲା। ୨୦୨୧-୨୦୨୨ର ସେପ୍ଟେମ୍ବର ମାର୍ଚ୍ଚ ମାସରେ ୩୩.୬୬ ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରପ୍ତାନୀ ହୋଇଥିବା ବେଳେ ୨୦୨୨ ସେପ୍ଟେମ୍ବର ମାର୍ଚ୍ଚ ମାସ ମଧ୍ୟରେ ୪୨.୧୨ ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଥିଲା। ସେହିପରି ୨୦୨୨-୨୩ରେ ଏ ସମୟରେ ୧୧.୫୫ ଲକ୍ଷ ମେଟ୍ରିକ୍ ଟନ୍ ରପ୍ତାନୀ ହୋଇଥିଲା। ଅର୍ଥାତ୍ ରପ୍ତାନୀରେ ୩୫% ବୃଦ୍ଧି ହୋଇଛି। ତେଣୁ ଦର ନିୟନ୍ତ୍ରଣ ପାଇଁ ଅରୁଆ ଚାଉଳର ରପ୍ତାନୀ ଉପରେ ପ୍ରତିବନ୍ଧକ ଲାଗିଛି। ବାସୁମତୀ ଓ ଉଷୁନା ଚାଉଳର ରପ୍ତାନୀ ଉପରେ କଟକଣା ଲାଗିନାହିଁ। ଓଡ଼ିଶା ବଜାରରେ କ୍ୱିଣ୍ଟାଲ ପିଛା ଜିରା ରାଇସ୍ ଦର ୩୫୦୦ ଟଙ୍କାରୁ ବଢ଼ି ୪୫୦୦ ଟଙ୍କା ହୋଇଛି। ଉଷୁନା ଚାଉଳ ୨୫୦୦ ଟଙ୍କାରୁ ୩୫୦୦ ଟଙ୍କା ହୋଇଛି। ଏହାସହ ମସୁରୀ ଅରୁଆର ଦାମ ୨୭୦୦ ଟଙ୍କାରୁ ବଢ଼ି ୩୬୦୦ ଟଙ୍କା ହୋଇଛି। ଆଉ ଏହି ଚାଉଳ ବଢ଼ିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। Bureau report, Odisha Bhaskar.